ଆଜି ହେଉଛି ମାମୁଁ ପୁଅ ଭାଇର ରିସେପସନ୍। ଚାଲନ୍ତୁ ଯିବା, କେମିତି ଭୋଜି ହେଉଛି ଦେଖିବା, ଆସନ୍ତୁ। ପରିବା ପତ୍ର କଟାକଟି ଚାଲିଛି ଦେଖନ୍ତୁ। ଏଇଟା ମାମୁଁ ଘରକୁ ଯିବାର ମେନ୍ ଏଣ୍ଟ୍ରାନ୍ସଟା। ପରିବା ପତ୍ର କଟାକଟି ଚାଲିଛି ଦେଖନ୍ତୁ। ନଡ଼ିଆ କୋରା ହେଉଛି। ପିଆଜ କଟାକଟି ଚାଲିଛି, ଆପଣମାନେ ଦେଖିପାରୁଥିବେ। ନଡ଼ିଆ କୋରା ହେଉଛି। ରାତି ପାଇଁ ଷ୍ଟେଜ୍ ତିଆରି ଚାଲିଛି ଦେଖନ୍ତୁ। ରିସେପସନ୍ ଯେହେତୁ ଷ୍ଟେଜ୍ ପ୍ରିପାରେସନ୍ କରୁଛନ୍ତି ଲୋକମାନେ।
ଲକ୍ଷେ ଶ୍ରାବଣରେ ଭିଜି ମୁଁ ପାଇଛି।
ଏଠି ଭୋଜି ପାଇଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଦେଖନ୍ତୁ। ଚାଲନ୍ତୁ ଯିବା ଭୋଜି ପାଇଁ, ଭୋଜି ଦେଖିବା। ଏଇ ଜାଗାରେ ଦେଖନ୍ତୁ, ବହୁତ ବଡ଼ ଏରିଆ ଅଛି। ଚାଲନ୍ତୁ ବର୍ତ୍ତମାନ ଭୋଜି ଦେଖିବା। ଭୋଜି ହେଉଛି ଦେଖନ୍ତୁ। ମାଛ ଛଣା ହେଇକି ଥୁଆ ହେଇଛି।
10 କେଜି ଆଳୁ କର।
ନନା ସବୁ ଅର୍ଡ଼ର ଦଉଛନ୍ତି ବର୍ତ୍ତମାନ। ଘଣ୍ଟା ଚାଲିଛି ଦେଖନ୍ତୁ ଖଣତି।
10 କିଲୋ ପନିର କେତେ ଟଙ୍କା?
ଖୁସି ଆଉ।
ଏ ପିଆଜ ଆଉ ଅଛି।
ଚୁଲିରେ ବସି କେମିତି ରୋଷେଇ ହେଉଛି ଦେଖନ୍ତୁ।
ଗପ ଅଧାରେ ଥିଲା, ଆଜି ପୂରଣ ହେଲା।
ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ପ୍ରାୟତଃ ତିଆରି ସରିଲାଣି।
ଲାଗିଲା।
ଏଠି ବର୍ତ୍ତମାନ ଯେଉଁ କୁଣିଆ ସବୁ ଆସିଛନ୍ତି, ତାଙ୍କ ପାଇଁ ରୋଷେଇ ହେଲା। ଏବେ ରୋଷେଇ ସରିଲା, ସବୁ ଘରକୁ ନିଆ ହେଇଯାଉଛି ଏକା ହେଇକି ତିଆରି ହେଇଥିଲା। ବର୍ତ୍ତମାନ ଡାଲମାଟା ଅଛି, ଆପଣଙ୍କୁ ଡାଲମାଟା ଦେଖାଉଛି। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଡାଲମା ହେଇଛି। ଦେଖନ୍ତୁ, ଏଇ ଚୁଲିରେ ରୋଷେଇ ହେଇଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କୁଣିଆ ମୈତ୍ରଙ୍କ ପାଇଁ ସବୁ ରୋଷେଇ ହେଇଛି। ନୂଆ ଘର ହେଇଛି ମାମୁଁ, ବଡ଼ ମାମୁଁଙ୍କର। ଦେଖନ୍ତୁ, ବହୁତ ସ୍ପେସ୍ ଅଛି। ଆଜି ଯେହେତୁ ରିସେପସନ୍, ସକାଳେ ସମସ୍ତେ ଖିଆପିଆ କରୁଛନ୍ତି। ଏହାର ସେକେଣ୍ଡ ପାର୍ଟ ଆପଣଙ୍କୁ ଶୀଘ୍ର ଦେଖେଇବି।